ଗେଟ୍ ସାମ୍ନାରେ ମୋର ବସିବାର କୌଣସି ଇଏ ନଥିଲା। ମୋତେ ଡାକିଲେ 11ଟା ବେଳକୁ ଆସ ପାର୍ଟି ଫୋରମ୍ରେ କାମ କରିବା ପାଇଁ। ମୁଁ ଆସିଲି। ଆସିଲା ବେଳକୁ ସବୁ ପଟେ ଗେଟ୍ ତାଲା ପକାଇ ଦେଇଛନ୍ତି। ନା କିଏ ପକାଇଛି? ନା ସଭାପତି ପକାଇ ଦେଇଛନ୍ତି। କହିଲେ ହଉ ଠିକ୍ ଅଛି, ମୋ ନ୍ୟାୟ ମିଳିବା ପାଇଁ ଯାଏ ମୁଁ ଏଇଠି ବସିଲି। ତାପରେ କଂଗ୍ରେସ ଭବନ ନା ସଭାପତିଙ୍କର ନା ମୋର, କଂଗ୍ରେସ ଭବନ ସମସ୍ତଙ୍କର। ତ ସେଥିପାଇଁ ସବୁଆଡ଼କୁ ଦେଖି ମୋ ସାନ ଭାଇ ଛାତ୍ର ସଭାପତି ୟାସିର, ଯୁବ ସଭାପତି ରଞ୍ଜିତ, ଦୁଇ ଜଣ ଯାକ, ଦୁଇ ସାନ ଭାଇ ଯାକ ମୋତେ କଥା ଦେଇ କହିଲେ, ଅପା ଭିତରକୁ ଚାଲ, ଭିତରେ ବସିବ, ନିଜ ଘରେ ବସିକି ନିଜ ଘର ପାଇଁ ନିଜ ହକ୍ ପାଇଁ ଲଢ଼େଇ କର। ସଭାପତି ନିଜେ ଯେଉଁ ନାରୀ ନିର୍ଯାତନା କହୁଥିଲେ, ଆଜି ତାଙ୍କୁ ନିଜକୁ ସରମ ଲାଗିବା କଥା ଯେ ଗୋଟେ ନାରୀକୁ କେଉଁ ଭଳିଆ କଷ୍ଟ ଦେଉଛନ୍ତି ବିନା କାରଣରେ, ବିନା ଦୋଷରେ। ଦେଖନ୍ତୁ, ସେପଟ କଥା ମୁଁ ଜାଣିନି କି ମୁଁ ଏଇଠେ ମୋତେ ଏଇଠେ ସସ୍ପେଣ୍ଡ କରିଛନ୍ତି, ସେଇ ସଭାପତି ଶରତ ପଟ୍ଟନାୟକ କରିଛନ୍ତି, ସେ ହିଁ କରିବେ। ମୁଁ କାହିଁ ଉପରକୁ ଯିବି? ମୋର କ'ଣ କାମ ଉପରେ? ମୁଁ ଆଗ ମୋ ନିଜ ଘର ଏଠି ଆଗ ଦେଖେ, ତାପରେ ଯାଇକି ଓଡ଼ିଶା ବାହାର କଥା ଚିନ୍ତା କରିବି। ଏଠି ମୋତେ ସସ୍ପେଣ୍ଡ କରିଛନ୍ତି ତ ଶରତ ପଟ୍ଟନାୟକ ବିନା ଦୋଷରେ, ମୋତେ ସସ୍ପେଣ୍ଡ ଉଠେଇବେ ହିଁ ସେ ବିନା ଦୋଷରେ ସେଇ ଶରତ ପଟ୍ଟନାୟକ। କାହିଁକି ମୁଁ ଉପର ଲେବୁଲକୁ ଯିବି? ମୋର କ'ଣ ଆବଶ୍ୟକ? ଆଜି ବି ସେ ଗୋଟିଏ ଜିଦି, ସେ ଗୋଟିଏ କୌଣସି ଭିଜୁଆଲରେ କୌଣସିଥିରେ ମୁଁ ନାହିଁ। ଯଦି ସେ ଭିଜୁଆଲ ମୋତେ ଦେଖେଇଦେବେ ମୁଁ ତାଙ୍କୁ ସାହି ମାରିଛି, ତାହେଲେ ମୁଁ ସସ୍ପେଣ୍ଡ ଲେଟର୍ ନେଇ ଘରକୁ ଯିବି। ଯଦି ମୁଁ ନାହିଁ ସେଥିରେ, ତାହେଲେ ମୁଁ ମୋ ସତ୍ସମ୍ମାନ ସହିତ ମୋ ଇଜ୍ଜତଦାରରେ ମୋ ସସ୍ପେଣ୍ଡ ଉଠେଇ ମୋ ପୋଷ୍ଟ ଦେଇ ମୁଁ ଯେମିତି ଥିଲି ମୋତେ ସେଇଭଳିଆ ପୁଣି କରେ। ତାଙ୍କରି ଏ ନୂଆପଡ଼ାରେ 14,000 ଭୋଟ ପାଇଛନ୍ତି। ଯାହାକୁ ଯିଏ ସ୍ୱାଧୀନରେ ଠିଆ ହେଇଥିଲେ ସେ ଆମ କଂଗ୍ରେସର, ସେ ତାଙ୍କୁ ଟିକେଟ୍, ତାଙ୍କ ଟିକେଟ୍ କାଟି ସେ ନିଜେ ଠିଆ ହେଲେ, 14,000 ଭୋଟ ପାଇଲେ। ସିଏ ପାଇଲେ 55,000, 54-55 ହଜାର ସମଥିଙ୍ଗ ଭୋଟ ପାଇଲେ। ମିଶେଇ ଗଲେ, ମିଶେଇ ଦେଲେ ଭୋଟଟା ହେଇଯିବ ତାଙ୍କର, ସେ ଜିତିଥାନ୍ତେ। କିନ୍ତୁ ସେଇଟା ହାରିବେ ବୋଲି, ତାଙ୍କୁ ହରାଇବେ ବୋଲି ନିଜେ ଟିକେଟ୍ ନେଲେ। ଆଉ ରହିଲା ଆଉ ଯେଉଁ 14 ଜଣ ଆସିଛନ୍ତି, 14 ଜଣରୁ ତ ତାରାବାହିନୀ ପତିଙ୍କର 6ଟା, ତାରାବାହିନୀ ପତିଙ୍କର ତ 6ଟା, ତାଙ୍କର ହେଲା କେଉଁଠି? ତେଣୁକରି ଇଏ ହେଉଛନ୍ତି ଅପରାଗତ ସଭାପତି ନା, ମାନେ ଯେଉଁ କୁହନ୍ତିନି ଘରକୁ ପଶିଗଲେ ଯେମିତି ଲାଗେ ଗୋଟେ ଅଲକ୍ଷଣ ଭଳିଆ, ବର୍ତ୍ତମାନ ପରିସ୍ଥିତି ସେଇଆ।